ହରି ଓମ୍, ସର୍ବେଭ୍ୟ ସ୍ୱାଗତಂ ବ୍ୟାହରାମି। ଆଶା କରୁଛି ତୁମେମାନେ ବହୁତ ହି ଭଲରେ ଥିବ। କିନ୍ତୁ ମନରେ ଗୋଟିଏ ପ୍ରଶ୍ନକୁ ନେଇକି କି ଆମର ଓରିଏଣ୍ଟେସନ୍ କେବେ ହେବ, ସେଇ ଗୋଟିଏ ଜିନିଷ ନା, ଏକ୍ସାଇଟେଡ଼୍ ସମସ୍ତେ ଅଛନ୍ତି କି ଏକ୍ଜାମ୍ ସବୁ କେବେ ହେଇଯାଉଛି ଆଉ ଆମକୁ କେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡାକିବେ। ଗୋଟେ ଏକ୍ସାଇଟମେଣ୍ଟ ରହିଥାଏ ମନରେ ଆଉ ଆଙ୍ଗଜାଇଟି ରହିଥାଏ। ତ ସବୁ ଡାଉଟ୍ ଆଜି କ୍ଲିଅର୍ କରିବା। ମୋର ପୂର୍ବ ଭିଡ଼ିଓ ବି ଯିଏ ଏପର୍ଯ୍ୟନ୍ତ ଦେଖିନାହ, ଦେଖିପାରିବ। ମୁଁ ସେଥିରେ ବି ଗୋଟାଏ କଥା ମେନସନ୍ କରିଛି। ଆଉ ପିଲା ବହୁତ କମେଣ୍ଟ କରିକି ପଚାରୁଛନ୍ତି କି ମ୍ୟାମ୍, ଆମର ସବୁ ଏକ୍ଜାମ୍ ରେଜଲ୍ଟ କେବେ ଆସିବ? ଖାସ କରିକି ସାଂସ୍କ୍ରିଟ ପିଲା ପଚାରୁଛନ୍ତି। ସବୁ ଆଜି ଡାଉଟ୍ କ୍ଲିଅର୍ କରିବା। ମୁଁ ଆଗରୁ ବି ସେ ଭିଡ଼ିଓ ଯାଇକି ମୋର ଦେଖିପାରିବ, ଯେଉଁଥିରେ କି ମେନସନ୍ ଥିଲା କି କେବେ ରେଜଲ୍ଟ ଆସିବ, କେତେ କେତେ ମାସ ବା ଦିନ ଡିଫରେନ୍ସରେ ଆସିବ, ମୁଁ ସବୁ କହିଛି। କିନ୍ତୁ କିଛି କିଛି ପିଲା କହୁଛନ୍ତି କି ନା, ଏଇଟା ମିଛ, ଏଗୁଡ଼ା ନୁହଁ। ତୁମେମାନେ ରେଜଲ୍ଟକୁ ଅପେକ୍ଷା କର, ଦେଖିବ କେବେ ଆସୁଛି ଆଉ ମୁଁ କହିଥିବା ଡେଟ୍ରେ ଆସୁଛି ନା ନାହିଁ। ଡେଟ୍ରେ ମାନେ କ'ଣ? ପର୍ଟିକୁଲାର ଡେଟ୍ ତ ସେମିତି କେହି ବି କହିପାରିବେନି, ଠିକ୍ ନା? କିନ୍ତୁ ମୁଁ ମେନସନ୍ କରିଛି ଏଇ ମାସ ଭିତରେ ଆସିଯିବ। ତ ଦେଖ, ନୋଟିସ୍ ପୁରା ସିଏ ଜୋର ଜବରଦସ୍ତ କରିକି ବାହାର କରୁଛନ୍ତି। କ'ଣ ଅଛି ଏଠାରେ? ଆଉ ମୁଁ କହିଲି ଭିଡ଼ିଓ ଆଣିବାକୁ ହିଁ ପଡ଼ିବ। ମୁଁ ୟା ଉପରେ ଆଉ ଭିଡ଼ିଓ ଆଣୁନଥିଲି କି ଭ୍ୟୁଜ୍ ପାଇବା ଚକ୍କରରେ, କ'ଣ ଚକ୍କରରେ ମୁଁ ସେମିତି ମିଛ କିଛି ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ବର୍ତ୍ତମାନ କିନ୍ତୁ ଆଣିବା ଜରୁରୀ ହେଲା, ସେଥିଲାଗି ଆଣିବାକୁ ପଡ଼ିଲା। ଦେଖ, ତାଙ୍କର ମେନ୍ ମେନ୍ ଜିନିଷ ବର୍ତ୍ତମାନ LTR ହାଇଲାଇଟ୍ରେ ଅଛି। ତେଣୁ ଏଠାରେ ମେନସନ୍ ହେଇଛି, "The main written examination of TGT Arts scheduled on 22/6/2025 is postponed vide notice" ଏତିକି ଏତିକି, ଠିକ୍ ଅଛି ନା? ଏଇଟା ଆମେ ଜାଣିଛେ ସମସ୍ତେ। ତାପରେ ତାଙ୍କର ଲଗାତାର ନୋଟିସ୍ ଆସିବାରେ ଲାଗିଛି। ଯେମିତିକି ଦେଖିପାରୁଥିବ ଏଠି ଦେଖ, 23 ଜୁନରେ ହିଁ କେତେ ସାରା ନୋଟିସ୍ ଆସିଯାଇଛି ଦେଖ। ଆଉ ଯାହା ବି ଆସିବ ସ୍ପଣ୍ଟାନିୟସ୍ ଆସିବ, କଣ୍ଟିନ୍ୟୁଅସ୍ ଆସିବ। ଫାର୍ଷ୍ଟ ରହିଛି ଦେଖ, "Date for main written examination of TGT Science PCM under leave training reserve teacher 2024 for government secondary school under School and Mass Education Department, Odisha, Bhubaneswar." ଏଇଟା ଆସିଲା ଫାର୍ଷ୍ଟ। ଦେନ୍ ପୁଣି ସିଏ କ'ଣ ନୋଟିସ୍ ବାହାର କଲେ ସେ LTRକୁ ନେଇକି? "Notice regarding provisional answer key of main written examination of TGT CBZ of LTR teacher." ସେଇ 23 ତାରିଖ ଦିନ ସେ କ'ଣ ବାହାର କରିଦେଲେ? TGT CBZର କ'ଣ ପ୍ରୋଭିଜନାଲ୍ ଆନ୍ସର୍ କି, ଯେଉଁଦିନ କି ସେ ମେନସନ୍ କଲେ PCMର ଡେଟ୍ ବାହାର କଲେ ଯେଉଁଦିନ। ତାପରେ ପୁଣି ଆଉ ଗୋଟେ ନୋଟିସ୍ ବାହାର କଲେ 23 ତାରିଖ ଦିନ, କ'ଣ? "Link for inviting objection of on provisional answer key." ତ 23 ତାରିଖ ଦିନ କେତେ କ'ଣ ହେଇଗଲା। ସେମିତି ଆଉ ଗୋଟେ ଦିନ ସିଏ ନେବେ, ଯେଉଁଦିନ କି ସିଏ ବାହାର କରିବେ କାହାର, ଯାହାର ଏକ୍ଜାମିନେସନ୍ ହେବାକୁ ଯାଉଛି, ମାନେ TGT science PCM ବାଲାଙ୍କର ତାଙ୍କର ଏକ୍ଜାମ୍ ଆଗକୁ ହେଉଛି, ହେବ, ଡେଟ୍ ରିଲିଜ୍ ହେଇସାରିଛି। ମୁଁ ସେ ନୋଟିସ୍ ଉପରେ ଆହୁରି ଡିସ୍କସନ୍ କରିବି। ତ ସେମାନଙ୍କର ଗୋଟାଏ ଦିନ provisional answer key plus objection ବାହାରିଯିବ। ତାପରେ ଏକା ସାଙ୍ଗେ ସବୁତକ ରେଜଲ୍ଟ ବାହାରିବ। ଆଉ TGT Odia ବାଲାଙ୍କର ଶୁଣାଣି ଖୁବ୍ ଶୀଘ୍ର ହେବାକୁ ଯାଉଛି। ତାଙ୍କର ଏକ୍ଜାମ୍ ପରେ ହିଁ ରୁଲ୍ କହୁଛି ଯେ ବାହାରିବା ଦରକାର କ'ଣ ଆନ୍ସର୍ କି, ସମସ୍ତଙ୍କର ମେନ୍ ଆନ୍ସର୍ କି ଯେଉଁଟା। କିନ୍ତୁ ସିଏ ଯଦି ଓଡ଼ିଆକୁ ବାଦ ଦେଇକି, ସେଇଟା ତ ନିୟମ ନୁହଁ ଯେ ଓଡ଼ିଆକୁ ବାଦ ଦେଇକି ସବୁତକ ଆନ୍ସର୍ କି ବାହାର କରିବା। ବଟ୍ ଯଦି ସେମିତି କିଛି ପ୍ରେସର୍ ଆସେ, ତ ସିଏ ଓଡ଼ିଆକୁ ବାଦ ଦେଇକି ଆନ୍ସର୍ କି ବାହାର କରିଦେବେ ୱିଦିନ୍ 15 to 20 days। ଲେଖିକି ରଖ। ଏବେ ଆମେ ଡିସ୍କସନ୍ କରିବା ଯାହାକି ମୁଁ କହୁଥିଲି। ଦେଖ, ଏଠାରେ 23/6/2025 ନୋଟିସ୍ ଡେଟ୍ ଦେଖିପାରୁଥିବ କି "Date for main written examination of TGT Science." TGT Science କହିଲେ ଆମେ ସବୁ TGT teacher ଆଉ PCM ବାଲାଙ୍କର ଏକ୍ଜାମ୍ ଯେଉଁଟା ହେଇନାହିଁ, ସେଇଟା ହେବ। Under leave training reserve teacher, ଯେଉଁଟାକି LTR 2024 for the government secondary schools under School and Mass Education Department. କ'ଣ ରହିଛି? "Pursuant to advertisement number something date 22/10/2024 and in continuation to notice 9/4/2025, it is informed to all concerned that the main written examination for TGT Science PCM scheduled on କେତେ? 12/7/2025। 12 ତାରିଖ ଦିନ ଯଦି ସାଇନ୍ସ ପିଲାଙ୍କର ହେବ ଏକ୍ଜାମ୍, PCM ବାଲାଙ୍କର, ତାହେଲେ ରେଜଲ୍ଟଟା ଆମର ଆହୁରି ଡିଲେ ହେବ। ଠିକ୍, ମୁଁ କହିକି ରଖୁଛି ଆଉ ତୁମେ ମାର୍କ କରିକି ରଖ। 12 ତାରିଖ ଦିନ PCM ବାଲାଙ୍କର ଏକ୍ଜାମ୍ ହେବାକୁ ଯାଉଛି। ସିଏ ଆହୁରି 7 ଡେଜ୍ ଲାଗିବ ତା'ର କ'ଣ ଆନ୍ସର୍ କି ବାହାର କରିବାକୁ। ପ୍ରୋଭିଜନାଲ୍ ଆନ୍ସର୍ କି ୱିଦିନ୍ ଆଫ୍ଟର 7 ଡେଜ୍ ହିଁ ବାହାରିବ। ୱିଦିନ୍ 7 ଡେଜ୍ ବା 7 ଦିନ ଭିତରେ କହିବାକୁ ଗଲେ ବାହାରିଯାଏ। ପ୍ଲସ୍ 7 ଏଠି ଆଡ଼୍ କରିନିଅ। ଆଉ ରୁଲ୍ ଯାହା କହୁଛି, ସିଏ ବାହାର କରିକି ଚ୍ୟାଲେଞ୍ଜ ଡେଟ୍ ସେଇଦିନ ହିଁ ବାହାରିଯିବ। ଠିକ୍ ଅଛି? ତାହେଲେ କେତେ ହେଇଗଲା? 12 ପ୍ଲସ୍ 7, 19 ତାରିଖ ହେଇଗଲା। 19ରୁ 20 ତାରିଖ ଭିତରେ ସେମାନେ ବାହାର କରିବେ ଆକର୍ଡ଼ିଂ ଟୁ the rule. ନାଇଁ, ଯଦି ସେମାନେ ନ ବାହାର କରୁଛନ୍ତି, ତାହେଲେ ବି ଆହୁରି ଡିଲେ ହେବ ଆମର। ନାଇଁ, ଯଦି ସେଇଦିନ ହିଁ ରିଲିଜ୍ କରିଦେଉଛନ୍ତି, ତାହେଲେ ଆମର ଚାନ୍ସେସ୍ ଅଛି କି 15 ତାରିଖ ସୁଦ୍ଧା କେବେ ଆଉ ବାହାରିବ ନାହିଁ। ଜୁଲାଇ ମାସର 15 ତାରିଖ ସୁଦ୍ଧା ରେଜଲ୍ଟ କେବେ ବାହାରିବ ନାହିଁ। କେବେ ବାହାରିବ? ମନ୍ଥ ଏଣ୍ଡରେ ପୁରା ଯାଇକି ବାହାରିବ। ତେଣୁ ଏତିକି ପେସେନ୍ସ ରଖିକି ବୁଝିବାକୁ ପଡ଼ିବ ଯେ ଏହାର ପ୍ରୋସେସଟା କ'ଣ। ଆଉ ଯାହା ବି ବାହାରିବ, ଗୋଟାଏ ଦିନରେ ହିଁ ବାହାରିଯିବ ସବୁ। ଯଦି ବା ଓଡ଼ିଆ ଏକ୍ଜାମ୍ ନହେଲା, ଆମ ମାନେ ଓଡ଼ିଆ ଏକ୍ଜାମ୍କୁ ଅପେକ୍ଷା ନ କରାଯାଇକି ଯଦି ରେଜଲ୍ଟ ରିଲିଜ୍ କରାଯାଏ, ତାହେଲେ ଜୁଲାଇ ମାସର ଏଣ୍ଡରେ ହିଁ ରେଜଲ୍ଟଟା ବାହାରିବ। ଠିକ୍ ଅଛି? ଆଉ କିଛି ଇନଫର୍ମେସନ୍ ଯଦି ଦରକାର, SSB TGT ଆସୁଛି, ତାର ସିଲାବସ୍ ଆଣିବାକୁ ଚେଷ୍ଟା କରିବା, କମେଣ୍ଟ ଆସିଥିଲା। ବାକି ଆଉ ଯଦି କ୍ଲାସ୍ ଆମର ତ ହେଉଛି ଓଷ୍ଟେଟ୍ ପିଲାଙ୍କର, ଆଉ ଓଷ୍ଟେଟ୍ର ସିଲାବସ୍ ଯାହା, LTR, RST same syllabus. ଠିକ୍ ଅଛି? ଆଉ ଆମର KVSର ବି ରିଲିଜ୍ ହେବାକୁ ଯାଉଛି ବହୁତ ସାରା ପୋଷ୍ଟ, ବହୁତ ସାରା ମାନେ ବହୁତ ସାରା। ସେଥିପାଇଁ ପ୍ରିପାରେସନ୍ ହେଉଥାଅ। ବାକି ଆଉ ଯଦି କିଛି ଇନଫର୍ମେସନ୍ ଦରକାର, ତାହେଲେ କମେଣ୍ଟରେ ନିହାତି ଜଣାଇବ। ସେଥି ପର୍ଯ୍ୟନ୍ତ ଭଲରେ ରୁହ, ଖୁସିରେ ରୁହ। ଜୟତୁ ସଂସ୍କୃତମ୍, ଜୟତୁ ଭାରତମ୍।